ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା କେତେ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ କେତେ ପଛୁଆ ଅଛନ୍ତି, ଏହା ଜାଣିବା ଲାଗି ଏବେ ଜାତିଭିତ୍ତିକ ଜନଗଣନା ଉପରେ ଜୋର ଦେଉଛି ବିଜେଡି। ଘନ ଘନ ପ୍ରେସମିଟ୍ କରି କେନ୍ଦ୍ରକୁ କରୁଛି ଟାର୍ଗେଟ। ତେବେ ଅନେକଙ୍କୁ ହୁଏତ ମନେ ନଥିବ ଯେ ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିବା ପରେ ରାଜ୍ୟ ସରକାର ପଛୁଆ ବର୍ଗ କମିଶନ ମାଧ୍ୟମରେ ନିଜସ୍ୱ ସର୍ଭେ ପାଇଁ ଅଣ୍ଟା ଭିଡ଼ିଥିଲେ। ଏପରିକି ମେ 1ରୁ ସର୍ଭେ ଆରମ୍ଭ ହୋଇ ଜୁନ୍ 11 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାର ଥିଲା। ତେବେ କୋଭିଡ୍ ଯୋଗୁଁ ସର୍ଭେ ସ୍ଥଗିତ ରହିଛି। ତେବେ ଏଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଥିଲା। ସର୍ଭେ ଫର୍ମ ପ୍ରସ୍ତୁତ ସହିତ ପ୍ରଶିକ୍ଷଣ ମଧ୍ୟ ଦିଆସରିଛି। ଏ ହେଉଛି ସେହି ଫର୍ମ, ଯାହା ଆଧାରରେ ପଛୁଆ ବର୍ଗଙ୍କ ତଥ୍ୟ ସଂଗ୍ରହ ହେବ। ସର୍ଭେ ଅଧିକାରୀମାନେ ପରିବାରର ମୁଖ୍ୟ କିମ୍ବା ବରିଷ୍ଠ ସଦସ୍ୟଙ୍କ ପରିଚୟ ପତ୍ର ନେଇ ଉଦ୍ଦିଷ୍ଟ ଫର୍ମ ଫିଲ୍ଅପ୍ କରିବେ। ଫର୍ମରେ ଗାଁ, ୱାର୍ଡ, ପୌରାଞ୍ଚଳ, ବ୍ଲକ ଏବଂ ଜିଲ୍ଲାର code, ration card, mobile number, ପରିବାର ସଦସ୍ୟଙ୍କ ତଥ୍ୟ ରହିବା ପରେ ସେସବୁର ଡିଜିଟାଇଜେସନ୍ କରାଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ପଛୁଆ ବର୍ଗଙ୍କ ବିକାଶ ପାଇଁ ସର୍ଭେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଓବିସି ସଂଘ ଦାବି କରିଛି, ଏହି ସର୍ଭେ ଶୀଘ୍ର କରାଯାଉ।
ଇ ଲୋକଙ୍କର ଯେଉଁ ଶିକ୍ଷା ଏବଂ ସାମାଜିକ ନ୍ୟାୟ କେମିତି ଦିଆ ହେଇପାରିବ, ସେଥିପ୍ରତି ଚିନ୍ତା ହେଇଛି। ଆମର ଓବିସି କମିଶନ ବି ଗଠନ ହେଇସାରିଛି। ତାକୁ ନେଇକରି ପ୍ରତ୍ୟେକ ସ୍ତରରେ କମିଶନ ଗଠନ କରିବା ପରେ ଯେଉଁ ସର୍ଭେ ଆରମ୍ଭ ହେଇଛି, ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଯଦି ଜାତିଭିତ୍ତିକ ଜନଗଣନା କଥା କରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ତ କରିବା କଥା। କିନ୍ତୁ ରାଜ୍ୟ ସରକାର ନକରି ସେ ସବୁବେଳେ କେନ୍ଦ୍ର ଉପରେ କଥା ଦେଇକି ତାକୁ ଆଡ଼େଇ ଦେଉଛନ୍ତି। ଓବିସି ସର୍ଭେ କରିବେ ବୋଲି ରାଜ୍ୟ ସରକାର କହିଥିଲେ, କିନ୍ତୁ ରାଜ୍ୟ ସରକାର ତ କରିବା କଥା।
ସଂସଦରେ ନିକଟରେ ଓବିସି ସଂଶୋଧନ ବିଲ୍ ପାରିତ ହେବା ପରେ ପଛୁଆ ବର୍ଗ ତାଲିକାରେ ବିଭିନ୍ନ ଜାତି ଯୋଡ଼ିବାକୁ ରାଜ୍ୟମାନଙ୍କୁ ଅଧିକାର ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ଏବେ 208 ପ୍ରକାରର ପଛୁଆ ଜାତି ଅଛନ୍ତି। ଆଉ 18ଟି ଜାତି ଓବିସି ତାଲିକାରେ ଯୋଡ଼ିବାକୁ କମିଶନଙ୍କ ପାଖରେ ପିଟିସନ ଦାଖଲ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରର ଅଗ୍ରାହ୍ୟ ଏବଂ ନିଜସ୍ୱ ସର୍ଭେ ପାଇଁ ନିଷ୍ପତ୍ତି ସତ୍ତ୍ୱେ ବି ବିଜେଡି କାହିଁକି କେନ୍ଦ୍ର ଉପରେ ଚାପ ପକାଉଛି? ବାଦ ପଡ଼ିଥିବା ପଛୁଆ ବର୍ଗଙ୍କୁ ତାଲିକାରେ ଯୋଡ଼ିବାର ଅଧିକାର ମିଳିବା ପରେ ବି କାହିଁକି କାଷ୍ଟ ସେନ୍ସସ୍ ଉପରେ ଅଡ଼ି ରହିଛି ଦଳ? ବିଜେପି ଅଭିଯୋଗ କରିଛି ଯେ କେବଳ ପଞ୍ଚାୟତ ନିର୍ବାଚନରେ ଭୋଟ ହାତେଇବା ଲାଗି ବିଜେଡି ଏବେ ଓବିସି କାର୍ଡ ଖେଳୁଛି। ବିଜେଡି ତାର ଜବାବ ବି ରଖିଛି।
ରାଜ୍ୟ ସରକାରଙ୍କ ପାଖରେ ଅଧିକାର ଦିଆଯାଇଛି, ଯଦି କୌଣସି ଓବିସି ଜାତିବର୍ଗ ବାକି ରହିଯାଇଛନ୍ତି, ତାଙ୍କୁ ସିଧାସଳଖ ଭାବରେ ରାଜ୍ୟର ତାଲିକାରେ ସେ ତାକୁ ଯୋଡ଼ି ପାରିବେ। ପୁରାପୁରି ଭାବରେ ସର୍ଭେ କରିବା କଥା ତ ଦେଢ଼ ବର୍ଷ ତଳୁ କହିସାରିଛନ୍ତି। ଦେଢ଼ ବର୍ଷ ଭିତରେ କିଛି କୌଣସି ସର୍ବେକ୍ଷଣ କିଛି ହେଇନାହିଁ। କିନ୍ତୁ ଆଜି ସେଇ କଥା ହଠାତ୍ କରି ମନେ ପଡ଼ିଗଲା ପଞ୍ଚାୟତ ନିର୍ବାଚନ ଅଛି ବୋଲି।
ବିରୋଧୀ ତାଙ୍କର ସେ କହିବେ ଏବଂ ତାଙ୍କର ସେ କାର୍ଯ୍ୟ କରିବେ। Not only ଖାଲି ଏଥର ନୁହେଁ, ଇଲେକ୍ସନ୍ ଫ୍ୟାକ୍ଟର ନୁହେଁ, ଆପଣ ଏଜୁକେସନଟା ଆରମ୍ଭ କରି ମୌଳିକ ସମସ୍ୟାର ମଧ୍ୟ ସେ ଜାତି କ୍ଷେତ୍ରରେ ମଧ୍ୟ ସମସ୍ତେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଜାତିଭେଦିକ ଜାତି କ୍ଷେତ୍ରରେ ମଧ୍ୟ ସବୁବେଳେ ଅଗ୍ରାଧିକାର ଦିଅନ୍ତି, ସବୁବେଳେ ଉଚ୍ଚ ରଖନ୍ତି, ତେଣୁକରି ତାଙ୍କ ମନୋବୃତ୍ତି ସବୁବେଳେ ଥାଏ ସବୁ ଲୋକମାନେ କେମିତି ଉପକୃତ ହୁଅନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ସୀମା 50% ଭିତରେ ସୀମିତ ରଖିବାକୁ ପଡ଼ିବ। ଏସ୍ସି ଏସ୍ଟିଙ୍କର ପ୍ରାୟ 39% ସଂରକ୍ଷଣ ବ୍ୟବସ୍ଥା ଥିବାରୁ ପଛୁଆ ବର୍ଗଙ୍କୁ ଅତି ବେଶୀରେ 11% ସଂରକ୍ଷଣ ଦିଆଯାଇପାରିବ। ସେପଟେ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ଆସନରେ ଓବିସି ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। କିନ୍ତୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେଉନଥିବାରୁ ବିବାଦ ଦେଖାଦେଇଛି। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।